Good morning, students. Okay, ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ 7 କମ୍ପ୍ଲିଟ୍ କରିଦେଇଥିଲେ। ପାଠ 7ରେ ଆମେ କେଉଁ ମାତ୍ରା ଦୁଇଟି ଶିଖିଥିଲେ? ଦେଖ, ଣ ସହିତ ଟ ଯୋଗ ହୋଇ ଗୋଟିଏ ମାତ୍ରା ଣ ଟ ଣ୍ଟ, ଣ ସହିତ ଠ ଯୋଗ ହୋଇ ଆଉ ଗୋଟିଏ ମାତ୍ରା ଣ ଠ ଣ୍ଠ ଶିଖିଥିଲେ। ତ ଆଜି ଆମେ ତୁମ ଓଡ଼ିଆ ବହିର ପାଠ 8 ଆରମ୍ଭ କରିବାକୁ ଯାଉଛେ। ତ ପାଠ 8ରେ ଦୁଇଟି ନୂଆ ମାତ୍ରା ଶିଖିବା, ଯାହାର ନାମ ହେଉଛି ଅଣ୍ଡ, ଆଉ ଗୋଟିଏ ମାତ୍ରାର ନାମ ହେଉଛି ଅଣ୍ଢ। ତ ଏଇ ଯେଉଁ ଅଣ୍ଡ ଆଉ ଢ ମାତ୍ରା ଅଛି, ଏହା କିପରି ତିଆରି ହୋଇଛି ଦେଖ ନା, ଣ ସହିତ ଡ ଯୋଗ ହୋଇ ଏହି ମାତ୍ରାଟି ତିଆରି ହୋଇଛି। ଏହାର ନାମ ହେଉଛି ଣ ଡ ଣ୍ଡ, ଯାହାକୁ ଆମେ ଉଚ୍ଚାରଣ ବେଳେ କହିଥାଉ ଅଣ୍ଡ। ସେଇଭଳି ଣ ସହିତ ଢ ଯୋଗ ହୋଇ ଏହା ହେଉଛି ଣ ଢ ଢ। ଏହାର ଉଚ୍ଚାରଣ ବେଳେ ଏହାକୁ କୁହାଯାଇଥାଏ ଅଣ୍ଢ। ବୁଝିହେଲା ପିଲାମାନେ? ତ ଣ ଡ ଣ୍ଡ ଏବଂ ଣ ଢ ଢ ମାତ୍ରାକୁ ଲେଖିବା ଖୁବ୍ ସହଜ ଅଟେ। ଣ ତଳେ ଓଡ଼ିଆର 2 ଲେଖିଲେ ଏହା ହୋଇଯିବ ଣ ଡ ଣ୍ଡ ମାତ୍ରା। ଣ ତଳେ ଓଡ଼ିଆର 1 ଲେଖିଦେଲେ ଏହା ହୋଇଯିବ ଣ ଢ ଣ୍ଢ ମାତ୍ରା। ବୁଝିହେଲା ପିଲାମାନେ? ଏବେ ଆମେ ଓଡ଼ିଆ ବୁକ୍ର ପାଠ 8ରେ ଦେଇଥିବା ଣ ଣ୍ଡ ଣ୍ଡ ଏବଂ ଣ ଢ ଣ୍ଢ ମାତ୍ରାର ଶବ୍ଦ, ବାକ୍ୟ, ଗୀତ ଏବଂ ଗପ ପଢ଼ିବାକୁ ଯାଉଛେ। ତ ପିଲାମାନେ, ପାଠ 8 ଓଡ଼ିଆ ବୁକ୍ର ପୃଷ୍ଠା ନମ୍ବର 29 ବା 29, ପେଜ୍ ନମ୍ବର 29 ବାହାର କର। ପାଠ 8, ଯାହାର ଆମେ ମାତ୍ରା ହେଉଛି ଣ ମିଶାଣ ଡ ଣ ଣ୍ଡ ଣ୍ଡ, ଆଉ ଗୋଟିଏ ମାତ୍ରା ହେଉଛି ଣ ମିଶାଣ ଢ ଣ ଢ ଣ୍ଢ ମାତ୍ରା ପଢ଼ିବାକୁ ଯାଉଛେ। ଦେଖ, ପ୍ରଥମେ ଆମେ ଣ ଣ୍ଡ ଣ୍ଡ ମାତ୍ରାର ଦେଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। ଦେଖ, ଏଇଟାରେ ବହୁତ ଗୁଡ଼ିଏ ଶବ୍ଦ ଦେଇଛି। ତ ପ୍ରଥମ ଶବ୍ଦଟି ହେଉଛି ଖଣ୍ଡ। ଖଣ୍ଡ ଅର୍ଥ କ'ଣ? ଅଧା ଭାଗ ଯାହାକୁ କୁହନ୍ତି, ଯେମିତି ପୁସ୍ତକ ଖଣ୍ଡ, ପୁସ୍ତକର ଅଧା ଭାଗ। ଦଣ୍ଡ, ପନିସମେଣ୍ଟ, ଦଣ୍ଡ ମିଳିବ। ଯିଏ ଭୁଲ କରେ ତାକୁ କ'ଣ କରାଯାଏ? ଦଣ୍ଡ ଦିଆଯାଇଥାଏ, ଶାସ୍ତି ବା ପନିସମେଣ୍ଟ। ମଣ୍ଡ। ମଣ୍ଡ ହେଉଛି ଏକ ସାର, ଯାହାକୁ ଆମେ କ'ଣ କରିଥାଉ ନା ଆମେ କୃଷକମାନେ ଚାଷ କାମରେ ବ୍ୟବହାର କରନ୍ତି। ଆଉ ଗୋଟିଏ ମଣ୍ଡ ଆମେ କହିଲେ କାହାକୁ ବୁଝିଥାଉ? ଭାତରୁ ବାହାରୁଥିବା ପେଜ। ବୁଝିହେଲା? ଗଣ୍ଡ। ଗଣ୍ଡ ହେଉଛି କ'ଣ ନା ନଈର ମଝି ଭାଗ, ଯେଉଁଥିରେ ବହୁତ ଗଭୀର ଥାଏ, ତାକୁ କୁହାଯାଏ ଗଣ୍ଡ। ପଣ୍ଡ। ପଣ୍ଡ ଅର୍ଥ ବିଫଳ। ଚଣ୍ଡା। ଚଣ୍ଡା ହେଉଛି ଏକ ପ୍ରକାର ନାମ। ଭଣ୍ଡ, ଠକ। ଲଣ୍ଡା। ଲଣ୍ଡା କହିଲେ ଯାହାର ମୁଣ୍ଡରେ ଗୋଟିଏ ମଧ୍ୟ ଚୁଟି ରହିନଥାଏ। ଖଣ୍ଡିଆ, କ୍ଷତ ବିକ୍ଷତ, ମାନେ ଖଣ୍ଡିଆ ଖାବରା ହୋଇଯିବା। ତୁମେ ଶୁଣିଥିବ, ତଳେ ପଡ଼ିଗଲେ ଆମର କ'ଣ ହେଇଯାଏ? ଖଣ୍ଡିଆ ଖାବରା ହୋଇଯାଏ, ଆଣ୍ଠୁ ଗଣ୍ଠି ଖଣ୍ଡିଆ ହୋଇକି ରକ୍ତ ବାହାରେ, ଯାହାକୁ କୁହନ୍ତି କ୍ଷତ ବିକ୍ଷତ। ପାଣ୍ଡବ। ପାଣ୍ଡବ ମହାଭାରତ ଶୁଣିଛ? ମହାଭାରତ ଏବେ ଟିଭିରେ ମଧ୍ୟ ଆମର ଦେଉଥିଲା। ତ ସେଇଠାରେ ଯେଉଁ ପାଣ୍ଡବ ଥାଆନ୍ତି, ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ, ଏହି ପାଞ୍ଚ ଭାଇଙ୍କୁ ଆମେ କହିଥାଉ ପାଣ୍ଡବ। ଏଣ୍ଡୁରି ପିଠା। ଏହି ପିଠା, ଏହା ଗୋଟିଏ ପିଠା ଯାହାକୁ ଆମେ ପ୍ରଥମାଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀ ଯାହାକୁ କୁହାଯାଏ, ତିଆରି କରାଯାଏ ଏବଂ ଏହି ପିଠା ବହୁତ ସୁଆଦିଆ ଅଟେ। କାଣ୍ଡ। କାଣ୍ଡ ହେଉଛି ଗଛର, ତୁମେ ଯାହାକୁ ଆମେ କହିଥାଉ ଷ୍ଟେମ୍, ହେଲା କାଣ୍ଡ। ତାପରେ ଅଛି ଦାଣ୍ଡ। ଦାଣ୍ଡ କହିଲେ ଆମେ ଘରର ବାହାର ଜାଗାକୁ ବୁଝିଥାଉ। ଯେମିତି ତୁମେ ଶୁଣିଛ ବଡ଼ ଦାଣ୍ଡ। ବଡ଼ ଦାଣ୍ଡ କେଉଁଠି ଅଛି? ପୁରୀରେ ଅଛି। ତ ପୁରୀ ମନ୍ଦିରର ବାହାର ଭାଗକୁ ଆମେ କ'ଣ କହିଥାଉ? ଦାଣ୍ଡ। ସେମିତି ଆମ ଘରର ବାହାର ଯେଉଁ ଜାଗା ଅଛି, ଯେଉଁଠାରେ ଆମେ ସଞ୍ଜବେଳେ ବୁଲାବୁଲି କରିଥାଉ ଏବଂ ବସିଥାଉ, ତାହାକୁ କୁହାଯାଏ ଦାଣ୍ଡ। ଗଣ୍ଡା। ଗଣ୍ଡା ହେଉଛି କ'ଣ ନା ଗୋଟିଏ ପଶୁର ନାମ, ଯାହାକୁ କୁହାଯାଏ ରାଇନୋସିରସ୍, ହେଲା। ପଣ୍ଡା। ପଣ୍ଡା ଆମେ କାହାକୁ କହିଥାଉ? ତୁମେମାନେ ଶୁଣିଛ ମଇଁଷି, ଏକ ମଇଁଷି ଶୁଣିଛ ନା ନାହିଁ? ତ ମଇଁଷି ହେଉଛି କ'ଣ? ଫିମେଲ୍। ତ ମେଲ୍ ଯେଉଁ ଥାଏ ତାକୁ କୁହାଯାଏ ପଣ୍ଡା, ଯାହାକୁ କୁହାଯାଏ ଅଣ୍ଡିରା ମଇଁଷି। ବୁଝିଲା? ପଣ୍ଡା ଅର୍ଥ ହେଉଛି ଅଣ୍ଡିରା ମଇଁଷି। ଲଣ୍ଡା। ଲଣ୍ଡାର ଅର୍ଥ ମୁଁ ତୁମମାନଙ୍କୁ କହିଲି।
ମଣ୍ଡା। ମଣ୍ଡା ହେଉଛି ଏକ ପିଠାର ନାମ। ଧଣ୍ଡା। ଧଣ୍ଡା ହେଉଛି ଫୁଲ, ଠାକୁରଙ୍କ ମସ୍ତକରେ ଚଢ଼ାଯାଉଥିବା ଫୁଲ। କେଣ୍ଡା। କେଣ୍ଡା କ'ଣ ଜାଣିଛ? କେଣ୍ଡା ହେଉଛି ଗୁଚ୍ଛ, ଶସ୍ୟ ଗୁଚ୍ଛ। ଯେମିତି ଧାନ ଗଛ ଦେଖିଥିବ ତ, ଧାନ ଗଛ ଗୁଡ଼ିକ ଯେତେବେଳେ ଧାନ ଫଳିଥାଏ, କେମିତି କେଣ୍ଡାରେ ଫଳିଥାଏ, ମାନେ ଧାନ ଗୋଛା ଗୋଛା ହେଇକି ଫଳିଥାଏ, ମେଞ୍ଚେ ମେଞ୍ଚେ ଫଳିଥାଏ, ବୁଝିଲା? ପଣ୍ଡୁଳ। ପଣ୍ଡୁଳ ଏକ କ'ଣ ନାମକୁ ବୁଝାଉଛି। ମୁଣ୍ଡିଆ। ମୁଣ୍ଡିଆ ଅର୍ଥ ପ୍ରଣାମ। କଳାହାଣ୍ଡି। କଳାହାଣ୍ଡି ଗୋଟିଏ ସ୍ଥାନର ନାମ। ସେଇଭଳି ହାଣ୍ଡି ତୁମେ ଦେଖିଛ, ମାଟିରେ ତିଆରି ହୋଇଥିବା ମାଠିଆ ଦେଖିଛ, ଯେଉଁଥିରେ ଆମେ ପାଣି ରଖିଥାଉ। ସେମିତି ଆଉ ଗୋଟିଏ ମାଟିରେ ସେମିତି ତିଆରି ହୋଇଥାଏ ମାଠିଆ ପରି, କିନ୍ତୁ ତା'ର ମୁହଁ, ଯେଉଁ ମୁଖ ଭାଗଟି ଥାଏ, ତାହା ଟିକେ ଓସାରିଆ ହୋଇଥାଏ, ଯାହାକୁ କୁହାଯାଏ ହାଣ୍ଡି। ଏଥିରେ ରୋଷେଇବାସ ମଧ୍ୟ କରାଯାଇଥାଏ। ଦଣ୍ଡି। ଦଣ୍ଡି ହେଉଛି କ'ଣ ନା ବ୍ୟବସାୟୀମାନେ ତାଙ୍କର ଜିନିଷପତ୍ର ଓଜନ କରିବା ପାଇଁ ଯେଉଁ ମେସିନ୍ଟି ବ୍ୟବହାର କରନ୍ତି ବା ଯେଉଁ ଜିନିଷଟିକୁ ବ୍ୟବହାର କରନ୍ତି, ଯାହା ସହିତ ସେମାନେ ଜିନିଷକୁ ଓଜନ କରିଥାନ୍ତି, ତାହା ହେଉଛି ଦଣ୍ଡି। ଖଣ୍ଡି। ଖଣ୍ଡି କ'ଣ? ଯେମିତି ଖଣ୍ଡ କହିଲେ ଅଧା, ଖଣ୍ଡି କହିଲେ କ'ଣ ବୁଝିଥାଉ ଆମେ? ସେଇଭଳି ଖଣ୍ଡି ମଧ୍ୟ ଅଧା ଭାଗ। ମଣ୍ଡି। ମଣ୍ଡି କ'ଣ ଅଟେ ନା ମଣ୍ଡି ହେଉଛି ଗାଁ ମାନଙ୍କରେ କୃଷକ, ଯେଉଁଠାରେ କୃଷକମାନେ ତାଙ୍କର ବର୍ଷଯାକର ଶସ୍ୟ ଗୁଡ଼ିକୁ ହିସାବ କରିଥାନ୍ତି, ସେଇ ସ୍ଥାନଟି କୁହାଯାଏ ମଣ୍ଡି। ଫାଣ୍ଡି। ଫାଣ୍ଡି କହିଲେ ଆମେ ଥାନାକୁ ବୁଝିଥାଉ। ଗୁଣ୍ଡି। ଗୁଣ୍ଡି କ'ଣ? ଯାହାକୁ କୁହାଯାଏ ତମ୍ବାକୁ ପାଉଡ଼ର। ଯେଉଁ ତୁମେମାନେ ଦେଖିଥିବ, ଅଜା ଆଈ ବା ଜେଜେବାପା ଜେଜେମା ପାନ ଖାଇବା ବେଳେ ସେଥିରେ ଗୋଟିଏ ଜିନିଷ ବ୍ୟବହାର କରାଯାଏ, ଯାହାକୁ କୁହାଯାଏ ଗୁଣ୍ଡି। ଧନିଆ ତିଆରି ହୋଇଥାଏ, ଭଜା ହୋଇଯାଇଥିବା ଧନିଆକୁ ବା କୋରିଏଣ୍ଡର ଯେଉଁ କହନ୍ତି, ସେଇଟା ହେଉଛି ଗୁଣ୍ଡି। ଭଣ୍ଡା। ଭଣ୍ଡା ଜାଣିଛ? ଭଣ୍ଡା ହେଉଛି ଏକ ପରିବାର ନାମ। ଗେଣ୍ଡା। ଗେଣ୍ଡା ହେଉଛି ଗୋଟେ କ'ଣ? ଛୋଟିଆ, ଯେମିତି ଶାମୁକା ଗେଣ୍ଡା, ଆମେ ସାମାନ୍ୟ ଏଇ ଗେଣ୍ଡା ଗୁଡ଼ିକୁ ନଦୀ କୂଳମାନଙ୍କ ଦେଖିବା ପାଇଥାଉ, ସ୍ନେଲ୍ସ। ଭଣ୍ଡାର। ଭଣ୍ଡାର କହିଲେ ଆମେ କ'ଣ ବୁଝୁ? ଆମର ଷ୍ଟୋର ହାଉସ୍, ଯେଉଁ ଘରେ ଆମେ ଆମର ସମସ୍ତ ଜିନିଷପତ୍ର ଗୁଡ଼ିକୁ ଯେଉଁଗୁଡ଼ାକ ଭବିଷ୍ୟତରେ ଦରକାରରେ ଆମର ଆସିବ, ତାକୁ ଆମେ ସାଇତି କରି ରଖିଥାଉ। କେରାଣ୍ଡି। କେରାଣ୍ଡି ହେଉଛି ଏକ ମାଛର ନାମ। ହାଣ୍ଡିଶାଳ, ରୋଷେଇ ଘର। ଏଣ୍ଡୁଅ। ଏଇଠାରେ ଏକ ଛବି ଦେଇଛି, ଏଇ ଛବିଟିକୁ ତୁମେମାନେ ଦେଖିପାରୁଛ, ଏହା ହେଉଛି ଏଣ୍ଡୁଅର ଛବି। ଗିରଗିଟ ଜାଣିଛ ନା ନାଇଁ? ଏଣ୍ଡୁରି, ଏହା ଏକ ପିଠାର ନାମ। ମାଣ୍ଡିଆ, ଏହା ଏକ ଶସ୍ୟର ନାମ। ଚଣ୍ଡାଳ। ଚଣ୍ଡାଳ କହିଲେ ଲୋ କାଷ୍ଟ, ଯେଉଁ ଜାତି, ନୀଚ ଜାତି ଯାହାକୁ କୁହାଯାଏ। କଣ୍ଡୁରୀ, ଏହା ଏକ ନାମ। କୁଣ୍ଡଳ। କୁଣ୍ଡଳ ହେଉଛି ଇୟରିଂ, କାନଫୁଲ। ମଣ୍ଡଳ। ମଣ୍ଡଳ ହେଉଛି ଏକ ସର୍କଲ, ଯାହାକୁ ଗୋଲାକାର ସ୍ଥାନ। ପଣ୍ଡିତ, ବ୍ରାହ୍ମଣକୁ ଆମେ ପଣ୍ଡିତ କହିଥାଉ, ଜ୍ଞାନୀ ଗୁଣୀମାନଙ୍କୁ ପଣ୍ଡିତ କୁହାଯାଏ। ଗାଣ୍ଡୁଆ। ଗାଣ୍ଡୁଆ ହେଉଛି ଏକ ବାସ୍କେଟ୍, ଯାହାକୁ ଆମେ ବାଉଁଶରେ ତିଆରି କରାଯାଇଥାଏ। ତ ଗାଣ୍ଡୁଆ ହେଉଛି ବାଉଁଶ ତିଆରି ଝୁଡ଼ି। ଚାଖଣ୍ଡେ। ଚାଖଣ୍ଡେ ହେଉଛି ଏକ କ'ଣ? ହାତର, ଆମ ହାତର ଏଇ ଯେଉଁ ମାପ ଆମେ ବ୍ୟବହାର କରିଥାଉ ହାତରେ, ତୁମେ ମ୍ୟାଥରେ ପଢ଼ିଥିବ, ଯାହାକୁ ଆମେ ମାପା ମାପି, ଯେମିତି ଆମେ ସ୍କେଲରେ ମାପିଥାଉ, ସେଇଭଳି ଚାଖଣ୍ଡ, ଆମ ହାତର ଚାଖଣ୍ଡ ସାହାଯ୍ୟରେ ମଧ୍ୟ ଆମେ ମାପି ପାରିଥାଉ। ବୁଝିଲା ପିଲାମାନେ ତ ଣଣ୍ଡର ଶବ୍ଦ ଗୁଡ଼ିକୁ? ଏବେ ଆମେ ଣଣ୍ଡର ଶବ୍ଦ ଗୁଡ଼ିକୁ ପଢ଼ିବା। ପ୍ରଥମେ ଦେଇଛି ଷଣ୍ଢା। ଷଣ୍ଢା ହେଉଛି ପିଆଜ ପତ୍ର। ଶୁଣ୍ଢ, ହାତୀର ଟ୍ରଙ୍କ ବା ହାତୀ ଶୁଣ୍ଢ। ମେଣ୍ଢା। ପିଲାମାନେ, ଏଠାରେ ମେଣ୍ଢା ଲେଖା ହେଇଛି, କିନ୍ତୁ ଏଠାରେ ଆମେ କ'ଣ ୟୁଜ୍ କରିବା? ଣଣ୍ଢ ମାତ୍ରା, ମେଣ୍ଢା। ମୁଣ୍ଡିଆ କହିଲି ଏଠାରେ ପ୍ରଣାମ। ମେଣ୍ଢା ଛୁଆ, ମେଣ୍ଢାମାନଙ୍କର ଛୁଆ, ସିପ୍ର ଛୁଆ। କୁଣ୍ଢ। କୁଣ୍ଢ ହେଉଛି ଟପ୍, ପାଣି ଯେଉଁଥିରେ ଆମେ ରଖିଥାଉ। ଷଣ୍ଢ। ଷଣ୍ଢ କ'ଣ? ବୁଲ୍। ମେଣ୍ଢା, ସିପ୍। ହାତୀ ଶୁଣ୍ଢ, ହାତୀର ଟ୍ରଙ୍କ ଯେଉଁ କୁହାଯାଏ। କଣ୍ଢେଇ, ଡଲ୍। ଷଣ୍ଡୁଆସି। ଷଣ୍ଡୁଆସି ଏକ ଜିନିଷ ଯାହାକୁ ରୋଷେଇ କରିବା ସମୟରେ ମା ଏହାର ବ୍ୟବହାର କରନ୍ତି। ଷଣ୍ଡପୁର।
ଏଠାରେ ନ ଣ୍ଡ ଣ୍ଡ ୟୁଜ୍ ହେଇଛି, କିନ୍ତୁ ଏଠାରେ ଆମେ କ'ଣ ୟୁଜ୍ କରିବା? ଣ ଢ ଣ୍ଢ। ଷଣ୍ଢ ପୁର ଏକ ସ୍ଥାନର ନାମ। ପିଆଜ ଷଣ୍ଢା, ପିଆଜର ପତ୍ର। ବୁଝିହେଲା ପିଲାମାନେ? ତ ପାଠ 8ରେ ଣ ଣ୍ଡ ଣ୍ଢ ଏବଂ ଣ ଢ ଣ୍ଢର ଗୋଟି ଗୋଟି କରି ସମସ୍ତ ଶବ୍ଦ ଗୁଡ଼ିକୁ ମୁଁ ତୁମମାନଙ୍କୁ ପଢ଼େଇଲି ଏବଂ ସେଇ ଶବ୍ଦର ଅର୍ଥ ଗୁଡ଼ିକୁ ତୁମମାନଙ୍କୁ ବୁଝାଇଲି। ଏବେ ଆମେ ଏହାର ପାଠ 8ରେ ଦେଇଥିବା ଗୀତ, ଗପ ଏବଂ ବାକ୍ୟ ଗୁଡ଼ିକୁ ଆମେ ପଢ଼ିବା। ତ ପ୍ରଥମେ ଆମେ ଏ ଗୀତଟିକୁ ପଢ଼ିଦେବା, ତାପରେ ଏହାର ଅର୍ଥ ବୁଝିବା। ଦେଖ, ଏଣ୍ଡୁଅ ଭାଇରେ ଏଣ୍ଡୁଅ ଭାଇ, ବୁଦା ମୂଳେ ମୁଣ୍ଡ ଟୁଙ୍ଗାରୁ ଥାଇ, ମେଣ୍ଢା ମୁଣ୍ଡଟି ଭାରି ଟାଣ, ତା ମୁଣ୍ଡକୁ ସାବଧାନ। ଗୁରୁଣ୍ଡି ଗୁରୁଣ୍ଡି ଗେଣ୍ଡୁଆ ଗଲା, କଣ୍ଢେଇକୁ ତାର ଖୋଜି ଆଣିଲା। ପିଲାଏ ଖେଳିଲେ କଣ୍ଢେଇ ଖେଳ, ହାତୀ ତା ଶୁଣ୍ଢରେ ଢାଳୁଛି ଜଳ। ତାହେଲେ ଏଣ୍ଡୁଅ ଭାଇରେ ଏଣ୍ଡୁଅ ଭାଇ, ଏଣ୍ଡୁଅ ଭାଇ, ଏଣ୍ଡୁଅ କିଏ ଜାଣିଛ ନା ନାହିଁ? ଗିରଗିଟ। ସେ କ'ଣ କରୁଛି ନା ବୁଦା ମୂଳରେ ବସି ମୁଣ୍ଡ ଟୁଙ୍ଗାରୁ ଅଛି। ବୁଦା ମୂଳ, ବୁଦା କେଉଁଠି? ଯେଉଁଠାରେ ବହୁତ ଗୁଡ଼ିଏ ଗଛ ଏକତ୍ରିତ ହୋଇ ବଢ଼ିଥାନ୍ତି। ମୁଣ୍ଡ ତାର ଟୁଙ୍ଗାରୁଛି ମାନେ ହଲାଉ ଅଛି। ମେଣ୍ଢା ମୁଣ୍ଡଟି ଭାରି ଟାଣ, ମେଣ୍ଢାର ମୁଣ୍ଡଟି ଖୁବ୍ ଟାଣ ଅଟେ, ଶକ୍ତ ଅଟେ। ତାର ମୁଣ୍ଡକୁ ସାବଧାନ, ତାର ମୁଣ୍ଡଟି ଖୁବ୍ ଶକ୍ତ ହୋଇଥିବାରୁ ତା ମୁଣ୍ଡକୁ ସବୁବେଳେ ସାବଧାନ ହୋଇ ରହିବା। କାହିଁକି ନା ଯଦି ସେ ଆମକୁ ମାରିବାକୁ ଗୋଡ଼ାଇବ, ତାହେଲେ ସେ ମୁଣ୍ଡ ସାହାଯ୍ୟରେ ଆମକୁ ମାରିଲେ ଆମର କ୍ଷତ ବିକ୍ଷତ ହୋଇଯିବ, ଆମର ଖଣ୍ଡିଆ ଖାବରା ହୋଇଯିବ। ଗୁରୁଣ୍ଡି ଗୁରୁଣ୍ଡି ଗେଣ୍ଡୁଆ ଗଲା। ଗେଣ୍ଡୁଆ ହେଉଛି ଏକ ପିଲାର ନାମ। ଗୁରୁଣ୍ଡି ଗୁରୁଣ୍ଡି ଅର୍ଥାତ୍ ତୁମେମାନେ ଦେଖିଥିବ ଛୋଟବେଳେ ପିଲାମାନେ କ'ଣ କରନ୍ତି? ପ୍ରଥମେ ପେଟେଇଥାନ୍ତି, ତାପରେ ଆଣ୍ଠେଇଥାନ୍ତି। ତ ସେ ଆଣ୍ଠେଇବା ଅବସ୍ଥାରେ ସେମାନେ ଯେଉଁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାନ୍ତି, ତାହା କୁହାଯାଏ ଗୁରୁଣ୍ଡି ଗୁରୁଣ୍ଡି। ତ ଗେଣ୍ଡୁଆ ଗୁରୁଣ୍ଡି ଗୁରୁଣ୍ଡି ଯାଇ କ'ଣ କଲା? ତାର କଣ୍ଢେଇକୁ ଖୋଜି ଆଣିଲା। ପିଲାଏ ଖେଳିଲେ କଣ୍ଢେଇ ଖେଳ, ସମସ୍ତେ ଏକତ୍ରିତ ହୋଇ କଣ୍ଢେଇ ଖେଳ ଖେଳିଲେ। ହାତୀ ତା ଶୁଣ୍ଢରେ ଢାଳୁଛି ଜଳ, ହାତୀ ତାର ଶୁଣ୍ଢ ସାହାଯ୍ୟରେ ପାଣି ଢାଳୁଅଛି। ପିଲାମାନେ, ଗୀତଟିକୁ ବୁଝିପାରିଲ? ଏବେ ଆମେ ବାକ୍ୟ ଗଢ଼ିବା ବା ବାକ୍ୟ ଗୁଡ଼ିକୁ ପଢ଼ିବା। ଦେଖ, ଅର୍ଜୁନଙ୍କ ଧନୁର ନାମ ଗାଣ୍ଡିବ। କଣ୍ଡୁରୀ ମୁଣ୍ଡ କୁଣ୍ଡାଉଅଛି। ପୋଲିସ ଚୋରକୁ ଦଣ୍ଡ ଦେଲା। ମେଣ୍ଢା ଓ ଷଣ୍ଢର ଲଢ଼େଇ ଚାଲିଛି। ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ। ଧଣ୍ଡସାପର ବିଷ ନଥାଏ। ଅର୍ଜୁନଙ୍କ ଧନୁର ନାମ କ'ଣ ଅଟେ? ଗାଣ୍ଡିବ। ଧନୁ କ'ଣ ଜାଣିଛ? ଶର, ଆରୋ ଯାହାକୁ କୁହାଯାଏ। ତ ତାଙ୍କର ସେ ଯେଉଁ ଧନୁର ନାମ ହେଉଛି କ'ଣ? ଗାଣ୍ଡିବ। କଣ୍ଡୁରୀ ବସି କ'ଣ କରୁଛି? ମୁଣ୍ଡ କୁଣ୍ଡାଉ ଅଛି। ପୋଲିସ ଚୋରକୁ ନେଇ କ'ଣ କଲା? ଦଣ୍ଡ ଦେଲା, ପନିଶମେଣ୍ଟ ଦେଲା। ମେଣ୍ଢା ଆଉ ଷଣ୍ଢ ମଧ୍ୟରେ କ'ଣ ଚାଲିଛି? ଲଢ଼େଇ, ଝଗଡ଼ା। ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ। ମୁଁ କହିଲି ତୁମମାନଙ୍କୁ, କିଏ କିଏ ପାଞ୍ଚ ଭାଇ ଥିଲେ? ପାଣ୍ଡବମାନେ, ତାଙ୍କର ନାମ କ'ଣ ଅଟେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ଏଇଭଳି ପାଞ୍ଚ ଭାଇ ପାଣ୍ଡବମାନେ ଥିଲେ। ଧଣ୍ଡ ସାପର କ'ଣ ନଥାଏ? ବିଷ ନଥାଏ। ଏହା ହେଉଛି ଏକ ସାପର ନାମ ଯାହାର ବିଷ ନଥାଏ। ତ ପିଲାମାନେ, ଗୀତ ବାକ୍ୟକୁ ଆମେ ପଢ଼ିଦେଲେ। ଏବେ ଆମେ ଏହାର ଗପଟିକୁ ପଢ଼ିବା। ପ୍ରଥମେ ଏହାକୁ ପଢ଼ିଦେବା, ତାପରେ ଏହାର ଆମେ ବୁଝିନେବା। ଦେଖ, କଣ୍ଡୁରୀ ବୋଲି ଏକ ମେଣ୍ଢା ଜଗୁଆଳି ପିଲା ଥିଲା। ସେ ପ୍ରତିଦିନ ବିଲ ଦଣ୍ଡାକୁ ମେଣ୍ଢାମାନଙ୍କୁ ଚରାଇବାକୁ ନିଏ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ମାତ୍ରକେ ସାଙ୍ଗରେ ନେଇଥିବା ଜଳଖିଆ ଖାଏ। ଆଜି ସେ ଏଣ୍ଡୁରି ପିଠାକୁ ଖାଇବା ପାଇଁ ନେଇଥିଲା। ସେ ଲଣ୍ଡଭଣ୍ଡ ହୋଇ ଗଣ୍ଠି ଖୋଲୁ ଖୋଲୁ ଗୋଟିଏ ପିଠା ତଳେ ପଡ଼ିଗଲା। ସେ ସେହି ପିଠାକୁ ଏକ ମେଣ୍ଢା ଛୁଆକୁ ଖୁଆଇ ଦେଲା। ମେଣ୍ଢା ଛୁଆଟି ଖୁସିରେ କଣ୍ଡୁରୀ ଦେହରେ ଘଷି ହେବାରୁ ସେ ତାକୁ କୁଣ୍ଢେଇ ପକାଇ ଗେଲ କଲା। ସଞ୍ଜ ବେଳକୁ ମେଣ୍ଢା ପଲ ଧରି ଘରକୁ ଫେରିଲା। ତ ପିଲାମାନେ, ଏଇଠାରେ ଯେଉଁ ଗପଟି ଦେଇଛି, ଏଇ ଗପଟି ହେଉଛି କଣ୍ଡୁରୀ ବୋଲି ଗୋଟିଏ ପିଲା ବିଷୟରେ, ଯିଏକି କ'ଣ କରେ? ମେଣ୍ଢା ଜଗୁଆଳ, ମେଣ୍ଢାମାନଙ୍କୁ ଜଗେ। ଯିଏ ମେଣ୍ଢାମାନଙ୍କୁ ଜଗିଥାଏ, ତାକୁ ଆମେ କ'ଣ କହିଥାଉ? ମେଣ୍ଢା ଜଗୁଆଳ। ଅର୍ଥାତ୍ ସେ ମେଣ୍ଢାମାନଙ୍କୁ ବିଲକୁ ଚରାଇବାକୁ ନେଇଥାଏ ଏବଂ ସେଇଠାରେ ସମସ୍ତ ମେଣ୍ଢାମାନଙ୍କୁ ଜଗି ରହିଥାଏ। ତ ସୂର୍ଯ୍ୟ ମୁଣ୍ଡ ଉପରକୁ ଅର୍ଥାତ୍ ଖରାବେଳ ହୋଇଗଲେ ବା ମଧ୍ୟାହ୍ନ ସମୟ ଆସିଗଲେ ସେ କ'ଣ କରେ? ତା ସାଙ୍ଗରେ ସାଥିରେ ଯେଉଁ ଜଳଖିଆ ନେଇଥାଏ, ତାକୁ ସେ ଖାଏ। ଆଜି ସେ ଜଳଖିଆରେ କ'ଣ ଆଣିଥିଲା? ଏଣ୍ଡୁରି ପିଠା। ସେ ଲଣ୍ଡଭଣ୍ଡ ଅର୍ଥାତ୍ ତରବର ହୋଇ ତାର ଗଣ୍ଠିଟିକୁ, ଯେଉଁ ଗଣ୍ଠିଲିରେ ସେ ବାନ୍ଧିକି ଆଣିଥିଲା, ତାକୁ ଖୋଲୁ ଖୋଲୁ ହଠାତ୍ ଗୋଟିଏ ପିଠା ତଳେ ପଡ଼ିଗଲା। ସେ ସେଇ ତଳେ ପଡ଼ିଯାଇଥିବା ପିଠାଟିକୁ ଏକ ମେଣ୍ଢା ଛୁଆକୁ ଖୁଆଇ ଦେଲା। ତ ମେଣ୍ଢା ଛୁଆଟି ପିଠାଟି ଖାଇସାରି ବହୁତ ଖୁସି ହୋଇଗଲା ଏବଂ ଖୁସିରେ କଣ୍ଡୁରୀ ଦେହରେ ଆସି ଘଷି ହେଲା। ଘଷିଲା ମାନେ ତା ପାଖରେ ଗେଲ ହେଲା। ତ ଘଷି ହେବାରୁ କଣ୍ଡୁରୀ ତାକୁ କୁଣ୍ଢାଇ ପକାଇ ଗେଲ କଲା ଓ ସଞ୍ଜ ହୋଇଯିବାରୁ ସମସ୍ତ ମେଣ୍ଢା ଦଳକୁ ବା ପଲକୁ ଧରି ଘରକୁ ଫେରି ଆସିଲା। ତ ପିଲାମାନେ, ଆମର ପାଠ 8 କମ୍ପ୍ଲିଟ୍ ହୋଇଗଲା ଏବଂ ପାଠ 8ରେ ଆମେ କେଉଁ ମାତ୍ରା ଶିଖିଲେ? ଣ, ଢ, ଣ୍ଡ ଆଉ।